ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଆପଣମାନେ ପଚାରିଥିବା ପ୍ରଶ୍ନ ଆଉ ମତାମତକୁ ନେଇ ଆମେ ସମୀକ୍ଷା କରିବା ଆଉ ତାର ଉତ୍ତର ଦେବା ପାଇଁ ଚେଷ୍ଟା କରିବା। ପ୍ରଥମ ପ୍ରଶ୍ନ, ରଞ୍ଜନ ବେହେରା ସେ ଲେଖିଛନ୍ତି, ସନ୍ତୋଷ ଭାଇ ନମସ୍କାର। ସବୁ ଯାତ୍ରା ପାର୍ଟି ବାହାରିଲାଣି, ଯାତ୍ରା ଇନ୍ଦ୍ରଭୁବନ କେବେ ବାହାରିବ? ଯାତ୍ରା ମଞ୍ଚ ମଞ୍ଜରୀ ଅଛି ନା ନାହିଁ? ଯାତ୍ରା ଇନ୍ଦ୍ରଭୁବନ ଚଳିତ ଯାତ୍ରା ବର୍ଷରେ ବାହାରିବାର କୌଣସି ସମ୍ଭାବନା ଦେଖାଯାଉନାହିଁ। ଆମେ ବି ଅପେକ୍ଷା କରିଛୁ ଆଗାମୀ ଜୁନ୍ ଯାତ୍ରା ବର୍ଷକୁ। ଆପଣମାନେ ବି ଅପେକ୍ଷା କରନ୍ତୁ। ଆଶା କରାଯାଉଛି ଆଗାମୀ ଜୁନ୍ ଯାତ୍ରା ବର୍ଷରେ ନିଶ୍ଚିତ ଭାବରେ ଯାତ୍ରା ଇନ୍ଦ୍ରଭୁବନ ମଇଦାନକୁ ଆସିବ। ମଞ୍ଚ ମଞ୍ଜରୀ ମଧ୍ୟ ସମାନ ଅବସ୍ଥା। ଚଳିତ ଯାତ୍ରା ବର୍ଷରେ ମଞ୍ଚ ମଞ୍ଜରୀ ଯାତ୍ରା ମଇଦାନକୁ ଆସିନାହିଁ। ଆଶା କରାଯାଉଛି ଜୁନ୍ ଯାତ୍ରା ବର୍ଷରେ ନିଶ୍ଚିତ ଭାବରେ ଇଷ୍ଟର୍ଣ୍ଣ ଗ୍ରୁପର ଯାତ୍ରା ମଞ୍ଚ ମଞ୍ଜରୀ ଯାତ୍ରା ମଇଦାନକୁ ଲମ୍ଫ ମାରିବ। ସନ୍ତୋଷ ଲୁହାର, ରାଜଧାନୀ ଅପେରାର ଷ୍ଟେଜ ବହୁତ ଭଲ ଲାଗୁଛି। ସନ୍ତୋଷ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ରାଜଧାନୀ ଅପେରାର ଷ୍ଟେଜ ଆପଣଙ୍କ ମନକୁ ଛୁଇଁଛି। ଆମେ ନିଶ୍ଚିତ ଭାବରେ ତାଙ୍କ ପ୍ରଯୋଜକଙ୍କୁ ଏ ବିଷୟରେ ଜଣାଇ ଦେଉଛୁ ଯେ ସେମାନଙ୍କର ପରିଶ୍ରମର ଫଳ ଆଉ ଷ୍ଟେଜର ଯେଉଁମାନେ ଚାକଚକ୍ୟ ଆପଣମାନଙ୍କ ଭଳି ଯାତ୍ରା ଦର୍ଶକଙ୍କୁ ଭଲ ଲାଗିଛି। ସଞ୍ଜୟ ରାଉତରାୟ, ଅତି ସୁନ୍ଦର କାର୍ଯ୍ୟକ୍ରମ, ଆପଣଙ୍କ ପ୍ରଚେଷ୍ଟା ବହୁତ ସୁନ୍ଦର। ସଞ୍ଜୟ ବାବୁ, ଆପଣଙ୍କୁ ବହୁତ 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 ଧନ୍ୟବାଦ ଯେ ଆପଣ ଆମ କାର୍ଯ୍ୟକ୍ରମକୁ ପସନ୍ଦ କରିଛନ୍ତି ଆଉ ଧନ୍ୟବାଦ ଜଣାଇଛନ୍ତି। ଆପଣଙ୍କୁ ପୁଣି ଥରେ ଆମ ଚ୍ୟାନେଲ ତରଫରୁ ଧନ୍ୟବାଦ ଜଣାଉଛୁ। ସୁନୁ ଓଡ଼ିଆ ବ୍ଲଗ, ସାର୍, ଶିବାନୀ କେବେ ଆସିବ? ସମସ୍ତେ ଆଜ୍ଞା ସେଇ ପ୍ରଶ୍ନ ପଚାରୁଛନ୍ତି, ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ କେବେ ଯାତ୍ରା ମଇଦାନକୁ ଆସିବ? ଚଳିତ ଯାତ୍ରା ବର୍ଷରେ ଶିବାନୀ ଗଣନାଟ୍ୟ ଯାତ୍ରା ମଇଦାନକୁ ଆସିବାର କୌଣସି ପ୍ରଚେଷ୍ଟା ଦେଖିବା ପାଇଁ ମିଳୁନାହିଁ। ଆଶା କରାଯାଉଛି ଆଗାମୀ ଜୁନରେ ଯେଉଁ ଯାତ୍ରା ବର୍ଷ ଆରମ୍ଭ ହେବ, ସେଥିରେ ନିଶ୍ଚିତ ଭାବରେ ଶିବାନୀ ଗଣନାଟ୍ୟ ଯାତ୍ରା ମଇଦାନକୁ ଆସିବ। ଶତ୍ରୁଘ୍ନ ଦାସ, କଳା ମନ୍ଦିର ଏ କ୍ଲାସ ଯାତ୍ରା ଜଗତର ଯାତ୍ରା ପାର୍ଟି, ଓଡ଼ିଶାର ନମ୍ବର 1। ଯାହା ହଉ ଶତ୍ରୁଘ୍ନ ବାବୁ, ଯେ କଳା ମନ୍ଦିରର ନାଟକ କିମ୍ବା ପରିପାଟୀ ଆପଣଙ୍କୁ ଭଲ ଲାଗିଛି, ଆପଣ ତାକୁ ଏକ ନମ୍ବରର ଆଖ୍ୟା ଦେଉଛନ୍ତି, ତାହା ନିଶ୍ଚିତ ଭାବରେ ଭଲ କଥା। କାହିଁକିନା ଯାତ୍ରା ଏକ ନମ୍ବର କିଏ, ଦୁଇ ନମ୍ବର କିଏ, ତାହା ଦର୍ଶକମାନଙ୍କର ମତାମତ ଉପରେ ନିର୍ଭର କରେ। ତେଣୁ ଆପଣ ଯେ କଳା ମନ୍ଦିରକୁ ଏକ ନମ୍ବର ମାନ୍ୟତା ଦେଉଛନ୍ତି, ନିଶ୍ଚିତ ଭାବରେ ଆପଣ କଳା ମନ୍ଦିରର କିଛି ସ୍ୱାତନ୍ତ୍ରତା ଦେଖିଥିବେ। ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ଆପଣଙ୍କର ଏଇ ମତାମତ ଆମେ କଳା ମନ୍ଦିର ପ୍ରଯୋଜକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ସଞ୍ଜୟ ରାଉତ, ସାର୍, ଗୁରୁବାର ସନ୍ଧ୍ୟାର ସାକ୍ଷାତକାର କାର୍ଯ୍ୟକ୍ରମ ଅନ୍ୟ ଚ୍ୟାନେଲର ସାକ୍ଷାତକାର କାର୍ଯ୍ୟକ୍ରମ ଭଳି ମନଛୁଆଁ ଲାଗୁନାହିଁ। ନିଶ୍ଚିତ ଭାବେ ସଞ୍ଜୟ ବାବୁ, ଆପଣଙ୍କ ମତାମତକୁ ଆମେ ସମ୍ମାନ ଜଣାଉଛୁ। ଯଦି ଆମ କାର୍ଯ୍ୟକ୍ରମ ଆପଣଙ୍କୁ ମନ ଲାଖି ହୋଇପାରୁନି, ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ କେମିତି ଆପଣଙ୍କ ମନକୁ ପାଇବ। ଅପେକ୍ଷା କରନ୍ତୁ, ଆମେ ନିଶ୍ଚିତ ଭାବରେ ଆମ କାର୍ଯ୍ୟକ୍ରମକୁ ପରିମାର୍ଜିତ କରିବୁ। ହରିଶ୍ଚନ୍ଦ୍ର ବାରିକ, ଦେଖନ୍ତୁ ସାର୍, ଖରାପ ଭାବିବେନି, ଦୈତାରୀ ନନା, ସୁରେଶ ଭାଇନା, ଡଲିଅପା ଯାତ୍ରାରେ ଆଉ ପାଦ ଥାପିବେ ନାହିଁ, ବଟ୍ କ'ଣ ପାଇଁ ଆମ୍ଭକୁ ହତାଶ କରୁଅଛନ୍ତି? ଯାତ୍ରା କରିବେ, ବଟ୍ ଡେରି କାହିଁକି? ଉତ୍ତର ରଖିବେ ସାର୍। ଦେଖନ୍ତୁ, ଯାତ୍ରା ଟାଇଗର ଦୈତାରୀ ପଣ୍ଡା ଅଲରେଡି ଯାତ୍ରା ମଇଦାନକୁ ଆସିସାରିଛନ୍ତି। ସେ ପାର୍ବତୀ ଗଣନାଟ୍ୟରେ ଯୋଗ ଦେଇଛନ୍ତି। ଖୁବ୍ ଶୀଘ୍ର ଏଇ ମାର୍ଚ୍ଚ 8 ତାରିଖରେ ଯାତ୍ରା ମଇଦାନକୁ ଆସୁଛି ପାର୍ବତୀ ଗଣନାଟ୍ୟ, ଯାହାକି ଆପଣ ଦୈତାରୀ ପଣ୍ଡାଙ୍କୁ ଯାତ୍ରା ମଞ୍ଚରେ ଦେଖିପାରିବେ। ଆଶା କରାଯାଉଛି, ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି, ଆଗାମୀ ଯାତ୍ରା ବର୍ଷରେ ଡଲି ଭୂୟାଁ ଏବଂ ସୁରେଶ ପଣ୍ଡା ଯାତ୍ରା ମଇଦାନକୁ ଆସିବା ପାଇଁ ମନସ୍ଥ କରିଅଛନ୍ତି। ତେଣୁ ଅପେକ୍ଷା କରନ୍ତୁ ଜୁନ୍ ଯାତ୍ରା ବର୍ଷକୁ। କମଳାକାନ୍ତ କୁଅଁର, ସାର୍, ଜ୍ୟୋତିମୋହନର ଅପଡେଟ୍ ଦିଅନ୍ତୁ। ଆଜ୍ଞା, ସମସ୍ତ ଯାତ୍ରା ଅନୁଷ୍ଠାନର ଅପଡେଟ୍ ଦେବା ପାଇଁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରୁଛୁ, କିନ୍ତୁ ସେମାନେ ଯୋଗସୂତ୍ର ରକ୍ଷା କରୁନାହାନ୍ତି କିମ୍ବା ସମୟ ଅନୁସାରେ ଅପଡେଟ୍ ଦେଉନାହାନ୍ତି, ଯାହାଦ୍ୱାରା ଆମେ ପ୍ରସାରଣ କରିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ସୁନିଆ ନାୟକ, ଡଲି ଅପାଙ୍କ ଅଭିନୟ ନିଆରା ଏବଂ ସ୍ୱତନ୍ତ୍ର। ନିଶ୍ଚିତ ଭାବରେ ଯଦି ଡଲି ଭାଇଙ୍କର ଅଭିନୟକୁ ପ୍ରାୟ ସମସ୍ତେ ପସନ୍ଦ କରନ୍ତି, ତା ଆପଣଙ୍କୁ ଯେ ଭଲ ଲାଗିଛି, ନିଆରା, ତାଙ୍କ ଅଭିନୟ ନିଶ୍ଚିତ ଭାବରେ ସମସ୍ତଙ୍କର ନିଆରା। ଆଉ ଗୋଟେ ଡଲି ଭୂୟାଁ କେବେ ଯାତ୍ରା ମଇଦାନରେ ତିଆରି ହେଇପାରିବ ନାହିଁ। ଅନେକ କଳାକାର ଆସୁଛନ୍ତି, ଡଲି ଭୂୟାଁ ଡଲି ଭୂୟାଁ। ତାଙ୍କ ଅଭିନୟ ଯେ ଆପଣଙ୍କୁ ଭଲ ଲାଗିଛି, ତାହା ହିଁ ତାଙ୍କ ଅଭିନୟର ସାର୍ଥକତା। ଲଳିତ ମୋହନ ଜେନା, କଳା ମନ୍ଦିର ଭାଙ୍ଗିଗଲା କି କ'ଣ? କଳା ମନ୍ଦିର ମ୍ୟୁଜିକ୍ ଷ୍ଟାଫ୍ ସବୁ ଧଉଳିରେ? ଆଜ୍ଞା ଦେଖନ୍ତୁ, କଳାକାର, ମ୍ୟୁଜିସିଆନ, ଟେକ୍ନିସିଆନ ସେମାନେ ପରିସ୍ଥିତି, ପରିବେଶ, ବହୁ ବିଷୟକୁ ନେଇ ଯାତ୍ରା ଅନୁଷ୍ଠାନ ପରିବର୍ତ୍ତନ କରିଥାନ୍ତି। ତେଣୁ କଳା ମନ୍ଦିରର ମ୍ୟୁଜିସିଆନ ମାନେ ଯେ ଧଉଳିରେ ଯାଇ ଯୋଗ ଦେଇଛନ୍ତି, ତା ତାଙ୍କର ବ୍ୟକ୍ତିଗତ ବ୍ୟାପାର। କ'ଣ ପାଇଁ ସେମାନେ ଯାଇଛନ୍ତି ସେ ବିଷୟରେ ତର୍ଜମା କରିବା ଠିକ୍ ନୁହେଁ। କିନ୍ତୁ ଯେ ଯାହା ହଉ, ଗୋଟିଏ ଅନୁଷ୍ଠାନ ଯାଇକି ଆଉ ଗୋଟିଏ ଅନୁଷ୍ଠାନରେ ଯେ କାମ କରୁଛନ୍ତି, ଜୀବିକା ପାଇଛନ୍ତି, ସେଇଟା ହିଁ ବଡ଼ କଥା। ଚିରଞ୍ଜୀବୀ ଏସ୍, ସାର୍, କଳା ମନ୍ଦିର ଅପଡେଟ୍ ଆସୁନି କ'ଣ ପାଇଁ? କେବଳ କଳା ମନ୍ଦିର ନୁହଁ, ଯେତେ ଯାତ୍ରା ପାର୍ଟି ଅଛନ୍ତି ସମସ୍ତଙ୍କର ଅପଡେଟ୍ ଦେଲେ ଆମେ ଖୁସି ହେବୁ। କଳା ମନ୍ଦିର ବର୍ତ୍ତମାନ ସାମୟିକ ଭାବେ ଯାତ୍ରା ପ୍ରଦର୍ଶନ ବନ୍ଦ କରିଛି। ଯଦି କଳା ମନ୍ଦିର ପୁଣି ଯାତ୍ରା ପ୍ରଦର୍ଶନ କରେ, ଆମେ ନିଶ୍ଚିତ ଭାବରେ ଆମ ଚ୍ୟାନେଲରେ ଅପଡେଟ୍ ଦେବା ପାଇଁ ଚେଷ୍ଟା କରିବୁ। ଆଉ ଯେ ଆପଣ କହୁଛନ୍ତି ସମସ୍ତ ଯାତ୍ରା ଅନୁଷ୍ଠାନ, ସେମାନେ ସମୟ ଅନୁସାରେ ଅପଡେଟ୍ ଦେଲେ ଆମେ ପ୍ରସାରଣ କରୁଛୁ। ଯଦି କୌଣସି ଦିନ କୌଣସି ଅନୁଷ୍ଠାନର ବିଳମ୍ବରେ ଅପଡେଟ୍ ପହଞ୍ଚୁଛି ଆମ ସମ୍ବାଦ ପ୍ରସାରଣ ପରେ, ତା ଆମେ ଦେଇପାରୁନୁ। ତଥାପି ଆମେ ଚେଷ୍ଟା କରିବୁ ସମସ୍ତ ଯାତ୍ରା ଅନୁଷ୍ଠାନର ଅପଡେଟ୍ ଆପଣଙ୍କୁ ଦେବା ପାଇଁ, ଆପଣଙ୍କୁ ଖୁସି କରିବା ପାଇଁ। କାହ୍ନା, ଯାତ୍ରା ଇନ୍ଦ୍ରଭୁବନ କେବେ ଆସିବ? ଆଜ୍ଞା, ସମସ୍ତଙ୍କର ସେଇ ପ୍ରଶ୍ନ, ଯାତ୍ରା ଇନ୍ଦ୍ରଭୁବନ କେବେ ଆସିବ? ଯାତ୍ରା ଇନ୍ଦ୍ରଭୁବନ ଚଳିତ ଯାତ୍ରା ବର୍ଷରେ ଯାତ୍ରା ମଇଦାନକୁ ଆସିବାର କୌଣସି ସମ୍ଭାବନା ଦେଖାଯାଉ ନାହିଁ। ଅପେକ୍ଷା କରନ୍ତୁ ଆଗାମୀ ଜୁନ ଯାତ୍ରା ବର୍ଷକୁ। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଯାତ୍ରା ଇନ୍ଦ୍ରଭୁବନ ଯାତ୍ରା ମଇଦାନକୁ ଆସିବ। ଭବାନୀ ଶଙ୍କର ଲେଙ୍କା, ସନ୍ତୋଷ ବାବୁ, ଆପଣଙ୍କ ମାଧ୍ୟମରେ ଯାତ୍ରା ମାଲିକମାନଙ୍କୁ ଜଣାଇବା ପାଇଁ ଚାହେଁ ଯେ ଯାତ୍ରା ପାର୍ଟିରେ ମେଲୋଡି କାର୍ଯ୍ୟକ୍ରମ ଏକ ଅଂଶ, ମେଲୋଡିକୁ ବାଦ ଦେଇହେବ ନାହିଁ। କିନ୍ତୁ ସମସ୍ତ ଯାତ୍ରା ଅନୁଷ୍ଠାନ ମେଲୋଡିରେ ହେଉଥିବା ଅଶ୍ଳୀଳ ନୃତ୍ୟକୁ କେମିତି ଭଲ କରିହେବ, କେହି ବି ମାଲିକ ଦୃଷ୍ଟି ଦେଉନାହାନ୍ତି। ମାଲିକମାନଙ୍କୁ ମୋର ଅନୁରୋଧ, ଆପଣମାନେ ଚେଷ୍ଟା କଲେ ସବୁ ସମ୍ଭବ ହୋଇପାରିବ। ଜୟ କଳା, ଜୟ ଜଗନ୍ନାଥ। ଆମେ ଆପଣଙ୍କର ଯେଉଁ ମତାମତ ଦେଇଛନ୍ତି ଏଇ ମେଲୋଡି ବିଷୟରେ, ରେକର୍ଡ ଡ୍ୟାନ୍ସ ବିଷୟରେ, ଆମେ ସମସ୍ତ ମାଲିକମାନଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ କରୁଛୁ। ସେମାନେ ନିଶ୍ଚିତ ଭାବରେ ଆପଣଙ୍କ ମତାମତକୁ ସମ୍ମାନ ଦେବେ ଆଉ ନିଶ୍ଚିତ ଭାବରେ ପରିମାର୍ଜିତ କରି ଆଗାମୀ ଦିନରେ ଇଏ ବିଷୟରେ ଦୃଷ୍ଟି ଦେବେ ଆଉ ନିଶ୍ଚିତ ଭାବରେ ତାହା ଦର୍ଶକଙ୍କ ଦେଖିଲା ଭଳିଆ ହେଇପାରିବ ବୋଲି ଆମେ ଆଶା କରୁଛୁ ଆଉ ତାଙ୍କୁ ଆପଣଙ୍କ ମତାମତ ଜଣାଇ ଦେଉଛୁ। କମଲ ପାଢ଼ୀ, ସନ୍ତୋଷ ବାବୁ, ସବୁ ଯାତ୍ରା ପାର୍ଟି ମେଲୋଡି ପ୍ରୋଗ୍ରାମର ବହୁତ ଟାଇମ୍ ୱେଷ୍ଟ କରୁଛନ୍ତି। କାହିଁକି ନା ଏବେ ଦର୍ଶକମାନଙ୍କ ମେଣ୍ଟାଲିଟି ଚେଞ୍ଜ ହେଲାଣି। ଦର୍ଶକ ନାଟକ ଦେଖିବାକୁ ଆସୁଛନ୍ତି, ସବୁ ମେଲୋଡି ସେମ୍ ଲାଗୁଛି। ନିଶ୍ଚିତ ଭାବେ ଆପଣ ଗୋଟେ ଭଲ ମତାମତ ଦେଇଛନ୍ତି। ବର୍ତ୍ତମାନ ଯାତ୍ରା ଅନୁଷ୍ଠାନ ମାନେ ନାଟକର ସମୟ କମେଇ ଦେଇଛନ୍ତି ଆଉ ମେଲୋଡି ରେକର୍ଡ ଡ୍ୟାନ୍ସକୁ ର ସମୟ ବଢ଼େଇ ଦେଇଛନ୍ତି, ଯାହାଦ୍ୱାରା ଯାତ୍ରା ନାଟକ ପ୍ରେମୀ ଦର୍ଶକମାନେ ଟିକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଯାତ୍ରାର ଦୁଇଟି ପାର୍ଟ, ମାନେ ରେକର୍ଡ ଡ୍ୟାନ୍ସ ମେଲୋଡି ଦେଖିବା ଦର୍ଶକ ଅଲଗା, ନାଟକ ଦେଖିବା ଦର୍ଶକ ଅଲଗା, ଆଉ କିଛି ଦର୍ଶକ ଅଛନ୍ତି ଯିଏକି ଉଭୟଟାକୁ ଉପଭୋଗ କରନ୍ତି। ତେଣୁ ଆପଣଙ୍କ ମତାମତ ଆମେ ଯାତ୍ରା ପ୍ରଯୋଜକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରୟାସ କରୁଛୁ। ସେମାନେ ଏଥିପ୍ରତି ନିଶ୍ଚିତ ଭାବରେ ଦୃଷ୍ଟି ଦେବେ। ଅର୍ଚ୍ଚନା ନାଥ, ଧଉଳି ଗଣନାଟ୍ୟର ମୁଁ ଡ୍ୟାନ୍ସ କରିବାକୁ ଚାହୁଁଛି ସାର୍, ଟିକେ ଜଣେଇବେ। ନିଶ୍ଚିତ ଭାବରେ ଆପଣ ଧଉଳି ଗଣନାଟ୍ୟର ପରିଚାଳକଙ୍କ ସହିତ ଯୋଗାଯୋଗ କରନ୍ତୁ। ସେ ଆପଣମାନଙ୍କୁ ନିଶ୍ଚିତ, ଯଦି ଆପଣ ଜଣେ ନୃତ୍ୟଶିଳ୍ପୀ ହେବା ପାଇଁ ଚାହୁଁଛନ୍ତି, ସେ ନିଶ୍ଚିତ ଭାବେ ଆପଣଙ୍କୁ ସୁଯୋଗ ଦେବେ। ମୁଁ ବ୍ୟକ୍ତିଗତ ଭାବେ କହୁଛି, ଏ ବିଷୟରେ ଧଉଳି ଗଣନାଟ୍ୟର ପ୍ରଯୋଜକ ଆଉ ପରିଚାଳକଙ୍କୁ ଆପଣଙ୍କ ବିଷୟରେ ଜଣାଇବା ପାଇଁ ଚେଷ୍ଟା କରୁଛି। ସୁଶାନ୍ତ ବେହେରା, ଆଉ ପ୍ରତି ଗୁରୁବାର ସନ୍ଧ୍ୟାରେ ଯେଉଁ କଳାକାରଙ୍କ ସାକ୍ଷାତକାର ହେଉଛି, ସେଟା ଗୁରୁବାର ଛାଡ଼ିକି ରବିବାର ଦିନ କେମିତି ହୁଅନ୍ତା? କାହିଁକି ନା ଗୁରୁବାର ଦିନ ସମସ୍ତେ ଦେଖିପାରୁ ନଥିବେ, ରବିବାର ଦିନ ଛୁଟି, ସମସ୍ତେ ଦେଖିପାରିବେ ବୋଲି ଭାବୁଛି। ଆପଣ ଅବଶ୍ୟ ଭଲ ମତାମତ ଦେଇଛନ୍ତି। ଦେଖନ୍ତୁ, ଆମେ ରବିବାର ଦିନ ଗୋଟିଏ ଆପଣମାନଙ୍କର ମତାମତ ସମୀକ୍ଷା ଆଉ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରଖିଛୁ। ତେଣୁ ସବୁଆଡ଼ୁ ଚିନ୍ତା କରି ଆମେ ଗୁରୁବାର ଦିନ ସାକ୍ଷାତକାର କାର୍ଯ୍ୟକ୍ରମ ରଖିଛୁ। ତଥାପି ଆମେ ସମୟ ସୁବିଧା ଦେଖି ଏ ବିଷୟରେ କ'ଣ କରାଯାଇପାରିବ ନିଶ୍ଚିତ ଭାବରେ ଚିନ୍ତା କରିବୁ ଆଉ ଆପଣଙ୍କ ମତାମତକୁ ସମ୍ମାନ ଜଣାଇ କ'ଣ କରାଯାଇପାରିବ ସେ ବିଷୟରେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ବବୁଲୁ ମହାନ୍ତି ଫେକ୍ ନ୍ୟୁଜ୍ ଛାଡ଼ୁଛନ୍ତି। ସେ ଅଭିଯୋଗ କରୁଛନ୍ତି ଯେ ଆମ ଚ୍ୟାନେଲ ଆମେ ଫେକ୍ ନ୍ୟୁଜ୍ ଛାଡ଼ୁଛୁ। ଆଜ୍ଞା, ସେ ନିର୍ଦ୍ଦିଷ୍ଟ ଭାବରେ ଆପଣ ଯଦି ଲେଖିଥାନ୍ତେ ଯେ ଏଇ ନ୍ୟୁଜ୍ଟି ଆପଣ ଯେ ଛାଡ଼ିଛନ୍ତି ଏଇଟା ଫେକ୍ ନ୍ୟୁଜ୍, ତା ବିଷୟରେ ଆମେ ଆପଣଙ୍କୁ କ୍ଲାରିଫିକେସନ୍ ଦେଇପାରିଥାନ୍ତୁ ଯେ ତା ସତ ନ୍ୟୁଜ୍ କି ଫେକ୍ ନ୍ୟୁଜ୍। ତେଣୁ ଆପଣ ନିର୍ଦ୍ଦିଷ୍ଟ କିଛି ଲେଖିନାହାନ୍ତି, କେବଳ ଲେଖିଦେଇଛନ୍ତି ଫେକ୍ ନ୍ୟୁଜ୍। ତାମାନେ ଆମେ ଭାବୁଛୁ ବୋଧେ ଆମ ଚ୍ୟାନେଲ ଯେତେ କାର୍ଯ୍ୟକ୍ରମ ପ୍ରସାରଣ କରାହେଉଛି ସବୁଗୁଡ଼ିକ ଫେକ୍।
ତେଣୁ ଆପଣ ଯେତେବେଳେ ଅଭିଯୋଗ କରୁଛନ୍ତି କିମ୍ବା ମତାମତ ଦେଉଛନ୍ତି, ନିର୍ଦ୍ଦିଷ୍ଟ ଭାବରେ କେଉଁ ଜିନିଷ ଆପଣଙ୍କୁ ଭଲ ଲାଗୁନାହିଁ, ସେ ବିଷୟରେ ନିର୍ଦ୍ଦିଷ୍ଟ ମତାମତ ଦିଅନ୍ତୁ। କେଉଁଟା ଭୁଲ ଖବର, କେଉଁଟା ଠିକ୍ ଖବର ଦେଲେ ଆମେ ଖୁସି ହେବୁ, ଆମ ଚ୍ୟାନେଲ ଦେଖୁଥିବା ଦର୍ଶକମାନେ ଖୁସି ହେବେ। ଆଉ ରମେଶ ସ୍ୱାଇଁ, ଶଙ୍ଖାଳି ମହାନ୍ତି କେଉଁ ପାର୍ଟିରେ ଅଛନ୍ତି? ଶଙ୍ଖାଳି ମହାନ୍ତି ଚଳିତ ଯାତ୍ରା ବର୍ଷରେ କୌଣସି ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇନାହାନ୍ତି। ସେ ଗତ ଯାତ୍ରା ବର୍ଷରେ ଶିବାନୀ ଗଣନାଟ୍ୟରେ ଯୋଗ ଦେଇଥିଲେ। କରୋନା ପାଇଁ ଲକଡାଉନ ହେତୁ ଶିବାନୀ ଗଣନାଟ୍ୟ ଯାତ୍ରା ମଇଦାନକୁ ଆସିପାରି ନାହିଁ। ତେଣୁ ସେ ବର୍ତ୍ତମାନ ସମୟରେ କୌଣସି ଯାତ୍ରା ପାର୍ଟିରେ ନାହାନ୍ତି। ଜଣାପଡ଼ିବ ଆଗାମୀ ଯାତ୍ରା ବର୍ଷରେ, ଯେଉଁଟା ଜୁନରେ ଆରମ୍ଭ ହେବ, ସେ କେଉଁ ଯାତ୍ରା ଅନୁଷ୍ଠାନକୁ ଗଲେ। କୁମାର ଚରଣ ମଲ୍ଲିକ, ସନ୍ତୋଷ ବାବୁ ନମସ୍କାର। I am a die hard fan of Dhauli Gananatya. I never miss any drama of the party. Dhauli Gananatya has made Gourdas as the number one Jatra star today. I have seen Manuare Mabulakar, one of the all time best drama of the party. Please give the actress who played the role of lady police officer in this nataka, whether she is working now in any party. ଆପଣ ଧଉଳି ଗଣନାଟ୍ୟ ଜଣେ ବଡ଼ ଫ୍ୟାନ୍। ଆପଣ ପଚାରିଛନ୍ତି ଯେତେବେଳେ ଗୌରଦାସ ଅଭିନୟ କରୁଥିଲେ, ସେତେବେଳେ ଲେଡି ପୋଲିସ ଭୂମିକାରେ କିଏ ଅଭିନେତ୍ରୀ ଅଭିନୟ କରୁଥିଲେ? ଆଜ୍ଞା, ବର୍ଷକୁ ବର୍ଷ କଳାକାର ଚେଞ୍ଜ ହୁଅନ୍ତି। ଆପଣ କେଉଁ ବର୍ଷ ଏ ନାଟକଟିକୁ ଦେଖିଥିଲେ, ନିର୍ଦ୍ଦିଷ୍ଟ ଭାବରେ ଲେଖିଥିଲେ ଆମେ ସେଇ ବର୍ଷ କେଉଁ ଅଭିନେତ୍ରୀ ସେଇ ପୋଲିସ ଭୂମିକାରେ ଅଭିନୟ କରୁଥିଲେ, ତା ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ଜଣାଇବାରେ ସକ୍ଷମ ହୋଇପାରିଥାନ୍ତୁ। ତେଣୁ ଆପଣ ନିର୍ଦ୍ଦିଷ୍ଟ ଭାବରେ ପ୍ରଶ୍ନଟି ପଚାରିଲେ ଆମେ ଉତ୍ତର ଦେବା ପାଇଁ ଚେଷ୍ଟା କରିବୁ। ସନ୍ତୋଷୀ କୁମାର ପଟ୍ଟନାୟକ, ଦୁର୍ଗାଶ୍ରୀ, କଳିଙ୍ଗ କନ୍ୟା ଆଉ ଶ୍ରୀ ଦୁର୍ଗାର ଅପଡେଟ୍ କିଛି ଦିଅନ୍ତୁ। ଆଜ୍ଞା, ଆମେ ସେମାନଙ୍କ ସହିତ ଯୋଗାଯୋଗ କରିଥିଲୁ ଯେ ଅପଡେଟ୍ ଦେବା ପାଇଁ। ସେମାନେ ମଝିରେ ମଝିରେ ପଠାଉଛନ୍ତି, କେତେବେଳେ ପଠାଉନାହାନ୍ତି। ଯେତେବେଳେ ପଠାଉଛନ୍ତି, ଆମେ ନିଶ୍ଚିତ ଭାବରେ ଆମ ଚ୍ୟାନେଲ ମଧ୍ୟରେ ପ୍ରସାରଣ କରୁଛୁ। ଆମେ ଆଗାମୀ ଦିନରେ ଚେଷ୍ଟା କରିବୁ ଏଇ ତିନୋଟି ଯାତ୍ରା ଅନୁଷ୍ଠାନର ଯାତ୍ରା ଅପଡେଟ୍ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିବା ପାଇଁ। ପାର୍ଥ ପ୍ରିୟବ୍ରତ ପୃଷ୍ଟି, ଯାତ୍ରାକୁ ଆହୁରି ଆଦର ମିଳିବ ଯେତେବେଳେ ଭଲ ନାଟକ ସହ ସମସ୍ତେ ଦେଖିଲା ଭଳି ଭଲ ମେଲୋଡ଼ି ଟିକେ ହେବ। ଏବେ ମେଲୋଡ଼ି ଡ୍ୟାନ୍ସ ପରଫର୍ମାନ୍ସ ପରିବାର ସହ ବସି ଦେଖିବା ଉପଯୋଗୀ ନୁହେଁ। ପ୍ରଯୋଜକମାନେ ଏହା ପ୍ରତି ଦୃଷ୍ଟି ଆକର୍ଷଣ କରିଲେ ଆଗ ଦିନ ଭଳି ପୁଣି ଦର୍ଶକମାନେ ଯାତ୍ରାକୁ ଭଲ ପାଇବେ। ଏହା ମୋର ବ୍ୟକ୍ତିଗତ ମତ, ଭୁଲ ଥିଲେ କ୍ଷମା କରିବେ। ନାଇଁ ଆଜ୍ଞା, ମତାମତ ଦେବାର ସମସ୍ତଙ୍କର ଅଧିକାର ରହିଛି। ଆପଣଙ୍କୁ ଯେଉଁ ଜିନିଷ ଭଲ ଲାଗିଲା ନାହିଁ କିମ୍ବା ଆପଣ ତାକୁ ପରିମାର୍ଜିତ କରିବା ପାଇଁ ମତାମତ ଦେଉଛନ୍ତି, ତାହା ସ୍ୱାଗତ ଯୋଗ୍ୟ ଆଉ ସ୍ୱାଗତ କରାଯିବା କଥା। ଆପଣଙ୍କ ମତାମତକୁ ଆମେ ସମସ୍ତ ଯାତ୍ରା ପ୍ରଯୋଜକମାନଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ କରୁଛୁ। ନିଶ୍ଚିତ ଭାବରେ ସେମାନେ ଆଗାମୀ ଦିନରେ ଏ ଦିଗରେ ପ୍ରତି ଦୃଷ୍ଟି ଦେବେ। ସୁଶାନ୍ତ ପ୍ରଧାନ ସାର୍, କଳିଙ୍ଗ ଗଣନାଟ୍ୟର ହିରୋ ସଞ୍ଜୟ କୁମାର ମାଝୀଙ୍କ ମୋର ଶୁଭେଚ୍ଛା ଜଣାଇବେ। ତାଙ୍କର ମୋବାଇଲ ନମ୍ବର ଦେଲେ ମୁଁ ଖୁସି ହୁଅନ୍ତି। ସୁଶାନ୍ତ ବାବୁ, ସଞ୍ଜୟ କୁମାର ମାଝୀ ଜଣେ ଉଚ୍ଚକୋଟୀର ଅଭିନେତା। ନାୟକ ଭୂମିକାରେ ସେ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ ଅଭିନୟ କରୁଛନ୍ତି। ଆପଣ ପଠାଇଥିବା ଶୁଭେଚ୍ଛା ଆମେ ନିଶ୍ଚିତ ଭାବରେ ତାଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ କରିବୁ। ତାଙ୍କର ଫୋନ୍ ନମ୍ବର ମୋ ପାଖରେ ନାହିଁ। ଆଗାମୀ ଦିନରେ ମୁଁ ନିଶ୍ଚିତ ଭାବରେ ତାକୁ କଲେକ୍ସନ କରିବି। ଆପଣ ଆଉ ଗୋଟିଏ ଏପିସୋଡ଼ ପରେ ଏ ବିଷୟରେ ଆଉ ଥରେ ପ୍ରଶ୍ନ ପଚାରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ତାଙ୍କ ଫୋନ୍ ନମ୍ବର ଦେବା ପାଇଁ ସକ୍ଷମ ହେବି। ସଞ୍ଜୟ ରାଉତ, ସନ୍ତୋଷ ବାବୁ, ବରିଷ୍ଠ ହାସ୍ୟ ଅଭିନେତା ବ୍ରଜପାଣି ଏବଂ ରବି ଶତପଥୀ ଏବେ କେଉଁ ପାର୍ଟିରେ? ବରିଷ୍ଠ ହାସ୍ୟ ଅଭିନେତା ବ୍ରଜପାଣି ଚଳିତ ଯାତ୍ରା ବର୍ଷରେ ବାଘାଯତୀନ ଲୋକନାଟ୍ୟରେ ଅଭିନୟ କରୁଅଛନ୍ତି। କିନ୍ତୁ ରବି ଶତପଥୀ ଯାତ୍ରା ମଇଦାନକୁ ଆସିଥିବା କୌଣସି ଯାତ୍ରା ଅନୁଷ୍ଠାନରେ ଚଳିତ ବର୍ଷ ଯୋଗ ଦେଇ ନାହାନ୍ତି। ଅନିଲ ଡଲି ହ୍ୟାପି ଫ୍ୟାମିଲି, ଗୋଟିଏ ତାରାରେ ଗୋଟିଏ ଜହ୍ନ ବହିଟି ଭଲ ଲାଗିଲା ଆଉ କଳାକାରଙ୍କ ପରିଶ୍ରମ ସାର୍ଥକ ହେଉଛି, କିନ୍ତୁ ବାପିନଙ୍କ ଅଭିନୟ ବହୁତ ଭଲ ଲାଗିଲା। ଅନିଲ ଡଲି ହ୍ୟାପି ଫ୍ୟାମିଲି, ନିଶ୍ଚିତ ଭାବରେ ଏମିତି ହ୍ୟାପି ହେଇଥାଅ, ହ୍ୟାପି ହୋଇ ଯାତ୍ରା ଦେଖ ଆଉ ମତାମତ ଦିଅ। ନିଶ୍ଚିତ ଭାବରେ ଗୋଟିଏ ତାରାର ଗୋଟିଏ ଜହ୍ନ ନାଟକ, ଯେଉଁ ନାଟକକୁ ଅରୁଣ ବାରିକ ରଚନା କରିଛନ୍ତି, ତାପସ ସ୍ୱାଇଁ ନିର୍ଦ୍ଦେଶନା ଦେଇଛନ୍ତି, ବହୁତ ଉଚ୍ଚକୋଟୀର ନାଟକ ଆଉ ସମସ୍ତ କଳାକାର ଭଲ ଅଭିନୟ କରିଛନ୍ତି। ଆଉ ତା ଭିତରେ ଯଦି ବାପି ପଣ୍ଡାଙ୍କ ଅଭିନୟ ଆପଣଙ୍କୁ ଭଲ ଲାଗିଛି, ତାହା ତାଙ୍କ ଅଭିନୟର ସାର୍ଥକତା। ଆଉ ଆପଣଙ୍କୁ ନାଟକଟି ଭଲ ଲାଗିଛି ମାନେ ସମସ୍ତ କଳାକାରମାନଙ୍କର ପରିଶ୍ରମର ଫଳ, ଭଲ ଅଭିନୟ ହିଁ ନାଟକଟିକୁ ରୁଚିମନ୍ତ ରୁଦ୍ଧିମନ୍ତ କରିଛି। ନିଶ୍ଚିତ ଭାବେ ଆମେ ଆପଣଙ୍କର ମତାମତ ସମସ୍ତ କଳାକାରମାନଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ କରୁଛୁ। ଅଶୋକ ବେହେରା ସାର୍, ନମସ୍କାର, ଆପଣଙ୍କୁ ବହୁତ ଧନ୍ୟବାଦ ସବୁ ସଣ୍ଡରେ ମୋ ପ୍ରଶ୍ନର ଉତ୍ତର ଦେଉଥିବାରୁ। ସାର୍, ମୁଁ ବୌଦ୍ଧ ଡିଷ୍ଟ୍ରିକ୍ଟର ପୁରୁଣା କଟକରୁ ବିଲଙ୍ଗ କରେ। ଆମ ଗାଁ ପାଖରେ ନନ୍ଦକିଶୋର ମହାକୁଡ଼ ତୁଳସୀ ଗଣନାଟ୍ୟରେ ଲାଇଟ୍ ଅପରେଟର ଅଛନ୍ତି। ତାଙ୍କର ସାକ୍ଷାତକାର କଲେ ବହୁତ ଖୁସି ଲାଗିବ। ନିଶ୍ଚିତ ଭାବରେ ଆମେ ସମସ୍ତ କଳାକାରମାନଙ୍କର ସାକ୍ଷାତକାର ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିବୁ। ଆପଣଙ୍କର ଗାଁ ଲୋକ ଯେ କହିଲେ, ଲେଖିଲେ ନନ୍ଦକିଶୋର ମହାକୁଡ଼, ଆମେ ନିଶ୍ଚିତ ଭାବରେ ତାଙ୍କ ସାକ୍ଷାତକାର ଆଣିବୁ। ଆଉ ଆପଣଙ୍କ ଖୁସି ପାଇଁ, ସମସ୍ତ ଦର୍ଶକମାନଙ୍କ ଖୁସି ପାଇଁ ନିଶ୍ଚିତ ଭାବରେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିବୁ। ଆମେ ଗୁରୁବାର ରଖିଛୁ କେବଳ ଯାତ୍ରା କଳାକାର, ଟେକ୍ନିସିଆନ, ଇଭିନ୍ ଟେଣ୍ଟ ବନ୍ଧା ପିଲାଠାରୁ ରୋଷେଇ କରୁଥିବା ନନା ପର୍ଯ୍ୟନ୍ତ ସମସ୍ତଙ୍କ ସାକ୍ଷାତକାର, ଯାତ୍ରା ଜଗତ ସହିତ ସଂଶ୍ଳିଷ୍ଟ ବ୍ୟକ୍ତିବିଶେଷଙ୍କ ସାକ୍ଷାତକାର ମଧ୍ୟ ପର୍ଯ୍ୟାୟକ୍ରମେ ପ୍ରକାଶ କରାଯିବ ସାକ୍ଷାତକାର ଆମ ଚ୍ୟାନେଲ ମାଧ୍ୟମରେ। ତେଣୁ ଆପଣମାନେ ଧୈର୍ଯ୍ୟ ଧରି ସେତିକି ସମୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ନିୟମିତ ଆମ କାର୍ଯ୍ୟକ୍ରମ ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣ ସମସ୍ତଙ୍କର ସାକ୍ଷାତକାର ଆମ ଚ୍ୟାନେଲରେ ଦେଖିପାରିବେ। ଆପଣମାନେ ଦେଖିଲେ ଆମର ଆଜି ସନ୍ଧ୍ୟାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆଉ ମତାମତ ସମୀକ୍ଷା। ଯଦି ଆମ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମତାମତ ଦେବାକୁ ଭୁଲିବେ ନାହିଁ। ଜାଣିପାରୁନୁ ଯେ ଆମର ଆପଣ ପଚାରିଥିବା ପ୍ରଶ୍ନର ଆମେ ଦେଉଥିବା ଉତ୍ତର ଆପଣଙ୍କୁ ଖୁସି କରିପାରିଛି କି ନାହିଁ। ଯଦି ଆପଣମାନଙ୍କର ମତାମତ ସକାରାତ୍ମକ ଆସେ, ଆମେ ଭାବିବୁ ଯେ ଆମ ଉତ୍ତର ଆପଣଙ୍କୁ ଖୁସି କରିଛି ଆଉ ଆମ ଉତ୍ତର ଦେବାର ଖୁସିର ସାର୍ଥକତା ମିଳିବ, ଯେ ପରିଶ୍ରମର ସାର୍ଥକତା ମିଳିବ। ଆଜି ପାଇଁ ସନ୍ଧ୍ୟାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଏତିକି। ମନେ ରଖନ୍ତୁ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ଆଗାମୀ ଗୁରୁବାର ଆମ ଚ୍ୟାନେଲରେ ସାକ୍ଷାତକାର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଛନ୍ତି ଏ ସପ୍ତାହର ଅତିଥି ଯାତ୍ରା ଜଗତର ବରିଷ୍ଠ ଅଭିନେତା, ହାସ୍ୟ ଅଭିନେତା ରସରାଜ ମଣିଭଦ୍ର ବିଶ୍ୱାଳ। ଗୁରୁବାର ସନ୍ଧ୍ୟାର କାର୍ଯ୍ୟକ୍ରମ ଦେଖିବାକୁ ଭୁଲିବେ ନାହିଁ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।